ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଭିଡ଼ିଓ ତ ମାନେ ବହୁତ ହି ଲେଟ୍ରେ ଆସୁଛି, ଗୋଟେ ମାସ ପରେ। ଆଉ ମୁଁ ଆସିଛି ଆମ ଘରକୁ। ତ ଘରେ ଗୋଟେ ଅଛି ଫଙ୍କସନ୍। ଆଉ କ'ଣ କ'ଣ ସବୁ ହେଉଛି ଘରେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଯିଏ ପରିବା କାଟୁଛି ସେ ହେଉଛି ମୋ ବଡ଼ ଦେଇ। ଆଉ ଏଇପଟେ ଅଛନ୍ତି ଭାଇନା। ଆଉ ସେଇଠି ଯିଏ ମାନେ ଘାଣ୍ଟୁଛନ୍ତି ସେ ମସଲା, ସେ ହେଉଛନ୍ତି ମଉସା, ଯିଏକି ମୋ ଭାଉଜଙ୍କର ବାପା, ସେ ବି ଆସିଛନ୍ତି। ଆଉ ଆମର ନା ଆକ୍ଚୁଆଲି ମେଳା ଅଛି, ତ କାଲି ମେଳା ପାଇଁ ବୋଲି ଆସିଛନ୍ତି ସମସ୍ତେ ଘରକୁ କୁଣିଆ, ଆଉ ଆମେ ବି କୁଣିଆ ହେଇକି ଆସିଛୁ। ତ ଏବେ ସମସ୍ତେ ଖାଇବେ। ଏବେ ମହିମା ଦୀକ୍ଷା ଯେତେ ସବୁ ଆସିବେ ପୂଜା ପାଇଁ, ନଗର ପରିକ୍ରମା ହେବ, ତ ସେଥିପାଇଁ ବୋଲି ପୂର୍ବ ଦିନ ତାଙ୍କ ପାଇଁ ରୋଷେଇ ହୁଏ ଆମ ଘରେ, ଯେଉଁଠିକି ସମସ୍ତେ ଖାଇବାକୁ ଆସନ୍ତି। ଆଉ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଏଇଠି ଦେଖନ୍ତୁ ଆମ ଛୁଆମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଚାଲିଛି ତ ଦେଇ ଭାଇନାଙ୍କର ଅଲରେଡ଼ି ରୋଷେଇ। ଆଉ ଏ ସବୁ କାମ ସାରିନେଲା ପରେ ମୋ କାମରେ ଏଇଟା ରଖିଦେଇଛନ୍ତି, ସବୁଠୁ ସହଜ, ଯେଉଁଟାକି ମୋ ଦେଇ କହିଲା ତୁ ଟମାଟୋ ବସି କାଟେ। ଆଉ ଏପଟେ ମଉସା କ'ଣ ଅଦା ନା କ'ଣ ସେମିତି ସେ କାଟି ଦେଉଛନ୍ତି। ଆଉ ସମସ୍ତେ ଘରେ କାମରେ ବ୍ୟସ୍ତ, କେହି ବି ଖାଲି ନାହାନ୍ତି। ଯେଉଁଟାକି ମାନେ 4ଟା 4:30 ହେଲେ ସମସ୍ତେ ଆସିବେ ଖାଇବା ପାଇଁ, ମହିମା ଦୀକ୍ଷା ଲୋକ। ଆଉ ବାବା ବି ଆସିଛନ୍ତି, ତ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ଏଇଠି ଆମର ଡାଲି ବି ଅଲରେଡ଼ି ହେଇଯାଇଛି, ତ ତାକୁ ଫୁଟଣ କରୁଛନ୍ତି ମଉସା। ଆଉ ଚାଲନ୍ତୁ ଏବେ ମୁଁ ଟିକେ ଆପଣମାନଙ୍କୁ ଆମ ବାଡ଼ିର ଭିଉଟା ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଆଉ ମୁଁ କେବେ ମାନେ ଅଲଗା ଟାଇମ୍ରେ ଆସିଲେ ବାଡ଼ିର ଟୁର୍ ବି କରିଦେବି। ଆଉ ଏବେ ଜଷ୍ଟ ସେମିତି ସିମ୍ପଲ୍ ଭାବରେ ଦେଖାଇ ଦେଉଛି। ବହୁତ ବଡ଼ ବାଡ଼ି। ତ ଫ୍ରେଣ୍ଡସ୍, ସେମିତି ଚାଲିଛି ଆମର ରୋଷେଇ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଛୋଟ ରୋଷେଇ ଘରଟା, ଯେଉଁଟାକି ଚୁଲିରେ ରୋଷେଇ ହୁଏ। ବାରିଆଡ଼େ ଏଇଟା ମାନେ କରାହେଇଛି, ଆଉ ଏଇଠି ରୋଷେଇ ରଖା ହୁଏନି। ଏଇଠି ଦେଖନ୍ତୁ ମୋ ବଡ଼ ଭାଉଜ, ଯିଏକି ହସିକି ଗଲେ, ମାନେ ତାଙ୍କୁ ଲାଜ ଲାଗୁଥିଲା କି ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ଏଇଟା ହେଉଛି ଆମର ଘର। ଦେଖନ୍ତୁ କେମିତି ମୋ ଛୋଟ ପୁତୁରା ଆଉ ମୋ ଦେଇର ଝିଅ, ତାଙ୍କର ପାଠପଢ଼ା ଚାଲିଛି। ମାନେ ଏତେ କୁଣିଆରେ ବି ତାଙ୍କର ଚାଲିଛି ଗୋଟେ ଖେଳ।
କିଛି ମାନୁନି ସେ କେତେ ଗାଲେ ନ ଖାଲି ଟ୍ୟୁସନ ଯାଉନି, ଜାଣିବ ମାରି ତାକୁ ସବୁଦିନ ପିଟି ପିଟି ଖାଲି ମାରି ଠକ ହେଲାଣି ଯେ।
ଗୋଲ ଗୋଲ କର ରୁଟି ତମର ବଢିଆ ହଉଛି। ଟେମ୍ପୁ ନନା ପଠେଇଛି। ଆସିଗଲେ ବିଲେଇ ମାନେ ତମ ପଛଆଡ଼େ।
ନେଇଦେ ନେଇଦେ, ରୁଟିଟା କାଟିକି ସରିଲାଣି, ଯା ଦେଇକି ଆସ।
ଆସିଗଲେ ମୋ ଧନ।
ଏବେ ଖୋଜୁଥିଲି ପରା ମୁଇଁ।
ହେଲା, ଗଡ୍ ବ୍ଲେସ୍ you. ବୋଇଲା।
ସବୁ ରଖ।
ଆଇଲେ, ଏଇଠି ଲୋ, ଏଇଠି ଲୋ, ଏଇଠି ଲୋ। ନମ ନାହିଁ, କିଛି ନାହିଁ। ନମ କିଏ କରିବ? ନମ କିଏ କରିବ? ହଁ, ହେଲା। ଅଜାକୁ, ଅଜାଙ୍କୁ। ପୁଣି ଆସିଗଲି।
ତମେ ସେପଟେ ଯାଅ କରିବ।
ତମେ କୁଆଡ଼େ ଯାଇଥିଲ କୁଆଡ଼େ?
ମାଲ କି ଗେଲ।
ଯାଇଥିଲି, ଆଇଲି ସ୍କୁଲର ଏକାଥରେ। ତୋ କଥା ମାନଲା ମତେ। ପୁଣି ବେଶୀ କଥା କାଟିଲେ ସ୍କୁଲରେ ଗାଳି ଶୁଣୁଛି।
ସ୍କୁଲ ଗାଳି।
ଉଠୁ ଉଠୁ।
ଉଠାନି, କାନ୍ଦିବେ।
ହାଇ, ହ୍ୟାଲୋ।
ଗାମଛା ମ୍ୟାନେ ଖାଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରୋଷେଇ ବି ସରିଗଲା ଆଉ ସମସ୍ତେ ଖାଇବା ପାଇଁ ବି ପଳେଇ ଆସିଲେ। ଆଉ ଏପଟେ ଆମର ବସିଛନ୍ତି ବାବା, ସେପଟେ ଖାଉଛନ୍ତି, ଆଉ ଏପଟେ ଛୁଆମାନେ ବି ଖାଉଛନ୍ତି, ସମସ୍ତେ ମିଶିକି ଖାଉଛନ୍ତି। ଆଉ ଏଇଠି ହେଉଛନ୍ତି ବାବା, ଯିଏକି ପୂଜା କରନ୍ତି। ଆଉ ସେପଟେ ବି ସବୁ ଛୁଆ ଆଉ ଯିଏ ମହିମା ଦୀକ୍ଷା ସବୁ ଅଛନ୍ତି, ସେମାନେ ବି ଖାଉଛନ୍ତି। କେହି ବି ଖାଇକି ବି ଅଧା ଉଠିକି ଗଲେଣି ଭାରି।
ଯେଉଁମାନେ କି ସବୁ ଟୁଙ୍ଗି ଆଡ଼େ ଯିବାର ଅଛି ପୂଜା, ମାନେ ଠାକୁରଙ୍କୁ ନେଇକି ଆସିବେ ନା, ପୁଣି ଆମ ଘରେ ବନ୍ଦେଇବାର ଅଛି। ତ ଆମରି ଘରେ ହିଁ ମାନେ ଫାଷ୍ଟ ବନ୍ଦାନ୍ତି। ତ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓରେ ଆଉ କେମିତି କ'ଣ ସବୁ ଠାକୁରଙ୍କର ପୂଜା କରାହେଉଛି। ଠାକୁର ମାନେ ଆମର ଘରେ ଅଛି ଭଣ୍ଡାର ଘର, ଯେଉଁଠିକି ଠାକୁରଙ୍କର ସାମାନ ସବୁ ନେଇକି ଏବେ ନଗର ପରିକ୍ରମା କରିବେ ସନ୍ଧ୍ୟାବେଳେ, ଯେଉଁଟାକି ଠାକୁରଙ୍କ ପାଖରେ ନେଇକି ରଖାହେବ। ପୁଣି ପୂଜା ସରିଲେ ପୁଣି ସେଇ ସାମାନ ଗୁଡ଼ାକ ଆଣିକି ଆମ ମହାପ୍ରଭୁ ଘରେ ରଖାହୁଏ। ତ ଆଗକୁ ଆଗକୁ ସବୁ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ ଆଉ କେମିତି କ'ଣ ଆମର ସବୁ ଏମିତି ଚାଲିଛି ଯେଉଁ ଠାକୁରଙ୍କ ପୂଜା, କହିବେ କମେଣ୍ଟ କରିକି। ଆଉ ଫ୍ରେଣ୍ଡସ୍, ଆପଣମାନେ ମାନେ ଦେଖିବେ ଆଗକୁ କି ମାନେ ଯେଉଁ ବନ୍ଦାଣଟା ହେବ, ସେଇଟା ମୋ ଭାଉଜ ଫାଷ୍ଟ କରି ବନ୍ଦାନ୍ତି, ଯେଉଁଟାକି ମୋ ବୋଉ ଥିଲାବେଳେ ସେ ହିଁ ଆଗ ବନ୍ଦଉଥିଲେ। ତ ଦେଖନ୍ତୁ ଆଗକୁ।
ଚାଲ ଟିକେ ଯାଉ ବୁଲିକିନା ଆଇବା।
ତ ଫ୍ରେଣ୍ଡସ୍, ଏମିତି ଆକାରରେ ଠାକୁରଙ୍କର ନଗର ପରିକ୍ରମା ହେଉଛି। ଆଉ ଏଇଟା ତ ଆରମ୍ଭ ହେଇଛି ଆମ ସାହିରୁ, ତାପରେ ପୁଣି ଗାଁ ଗୋଟା ସାରା ଏମିତି କରିକି ତାପରେ ମନ୍ଦିରକୁ ନିଆହେବ। ତ ସେଥିପାଇଁ ତ ବହୁତ ହି ଟାଇମ୍ ଲାଗିଯିବ, 2ଟା 3ଟା ହେଇଯିବ। ଆଉ ତାପରେ ପୁଣି ସକାଳର ପୂଜା ଷ୍ଟାର୍ଟ ହେଇଯିବ ଠାକୁରଙ୍କ ପାଖେ। ଆଉ ଆଗକୁ ମୁଁ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଏଇଟା ତ ଯେହେତୁ ମାନେ ଗୀତ ବାଜୁଛି, ସେଥିପାଇଁ ବୋଲି ମୁଁ ସାଉଣ୍ଡ କମେଇ ଦେଇଛି, କାହିଁକି ନା କପିରାଇଟ୍ କ୍ଲେମ୍ ଆସିଯିବ ନହେଲେ। ତ thank you for watching my video, and କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ପ୍ଲିଜ୍। ଆଉ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.